ଚର୍ଚ୍ଚାରେ ରହିଛି କପିଲ ଶର୍ମାଙ୍କ ଫିଲ୍ମ ଜୁଗାଟୋ। କମେଡି କିଙ୍ଗଙ୍କ ସହ ନଜର ଆସିବେ ଓଡ଼ିଆ ପୁଅ ପ୍ରଜ୍ୱଳ। କପିଲଙ୍କ ସହ ଧମାଲ କରିବେ କଟକର ଓଡ଼ିଆ ପୁଅ। କମେଡି କିଙ୍ଗ କପିଲ ଶର୍ମାଙ୍କ ଫିଲ୍ମ ଜୁଗାଟୋକୁ ନେଇ ବେଶ ଉତ୍ସାହ ଦେଖାଦେଇଛି। କପିଲଙ୍କ କମେଡି ପ୍ରୋଗ୍ରାମ ଭଳି ଜୁଗାଟୋ ମଧ୍ୟ ଧମାଲ କରିବ ବୋଲି ଫିଲ୍ମ ନିର୍ମାତା ଆଶା ରଖିଛନ୍ତି। ତେବେ କପିଲଙ୍କ ସହ ଜୁଗାଟୋ ଫିଲ୍ମରେ ନଜର ଆସିବେ ଓଡ଼ିଆ କୁନି କଳାକାର ପ୍ରଜ୍ୱଳ। ପ୍ରଜ୍ୱଳ କପିଲଙ୍କ ପୁଅ ଚରିତ୍ରରେ ଫିଲ୍ମରେ ନଜର ଆସିବେ। ତେବେ ଫିଲ୍ମ ସହ ଭୁବନେଶ୍ୱର ଓ କଟକର ଖାସ୍ ସମ୍ପର୍କ ରହିଛି। ଭୁବନେଶ୍ୱରରେ ଫିଲ୍ମର ସୁଟିଂ ହୋଇଥିବା ବେଳେ କଟକର କୁନି କଳାକାର ପ୍ରଜ୍ୱଳ ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଆଉ ଏଥିସହ ପ୍ରଜ୍ୱଳ ସାହୁ ବଲିଉଡରେ ଡେବ୍ୟୁ କରିବାକୁ ମଧ୍ୟ ଯାଉଛନ୍ତି। ଫିଲ୍ମରେ କପିଲ ଶର୍ମାଙ୍କ ପୁଅ ଭୂମିକାରେ ନଜର ଆସିବେ ପ୍ରଜ୍ୱଳ। ଫିଲ୍ମର ଟ୍ରେଲରରୁ ଫିଲ୍ମଟି ସୁନ୍ଦର ଇମୋସନାଲ କାହାଣୀକୁ ନେଇ ପ୍ରସ୍ତୁତ ବୋଲି ଜଣାପଡ଼ିଥିଲା। କପିଲ ଶର୍ମାଙ୍କୁ ଜଣେ ଫୁଡ ଡେଲିଭରି ବୟର ଭୂମିକାରେ ଦେଖିବାକୁ ମିଳିଛି। କପିଲଙ୍କ ବିପକ୍ଷରେ ଅଭିନେତ୍ରୀ ସାହାନା ଗୋସ୍ୱାମୀ ନଜର ଆସିଛନ୍ତି। କରୋନା ମହାମାରୀ ସମୟରେ ଜଣେ ଫୁଡ ଡେଲିଭରି ବୟର କଷ୍ଟ, କିଛି ଅଧିକ ରୋଜଗାର କରିବା ଲକ୍ଷ୍ୟରେ ପରିବାରକୁ ସମୟ ଦେଇପାରୁନଥିବା ଜଣେ ଅସହାୟ ବାପାର କରୁଣ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଜୁଗାଟୋ। ଫିଲ୍ମର ନିର୍ଦ୍ଦେଶନା ଭାର ନନ୍ଦିତା ଦାସ ତୁଲାଇଛନ୍ତି। ପ୍ରଜ୍ୱଳ ସାହୁ ଜଣାଶୁଣା ଉଦ୍ୟୋଗପତି ଶରତ ସାହୁଙ୍କ ନାତି। ତାଙ୍କ ବାପା ଅରବିନ୍ଦ ସାହୁ ଓ ମା ଶାଲିନୀ ସାହୁ ମଧ୍ୟ ଓଡ଼ିଶା ବ୍ୟବସାୟ ଜଗତର ଜଣାଶୁଣା ବ୍ୟକ୍ତି। ପୁଅର ଏଭଳି ସଫଳତାରେ ଖୁସି ପ୍ରକାଶ କରିଛି ପୁରା ପରିବାର। ବଡ଼ ପରଦାରେ କମେଡି କିଙ୍ଗଙ୍କ ସହ ନଜର ଆସିବେ କଟକର ଶିଶୁ କଳାକାର ପ୍ରଜ୍ୱଳ ସାହୁ। ଅର୍ଥାତ୍ ବଡ଼ ପରଦାରେ କପିଲ ଶର୍ମାଙ୍କ ସହ ଓଡ଼ିଆ ପୁଅ ପ୍ରଜ୍ୱଳ ସାହୁଙ୍କୁ ଦେଖିବାକୁ ମିଳିବ। ଏଥିରେ ସେ କପିଲଙ୍କ ପୁଅ ଭୂମିକାରେ ନଜର ଆସୁଥିବା ବେଳେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ଜଣେ ଫୁଡ ଡେଲିଭରି ବୟଙ୍କ ପୁଅ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଫିଲ୍ମରେ କପିଲ ଜଣେ ଫୁଡ ଡେଲିଭରି ବୟ ହୋଇଛନ୍ତି। Bureau report, rising Odisha.